ଠିକ ଗୁଣ୍ଡି ମାଇଏ ପାଖରେ ଗରୁଡ଼ ସ୍ତମ୍ଭ ପଛରେ ଭେଁ ଭେଁ ବାଜି କାନ୍ଦୁଛନ୍ତି। ଅନ୍ୟ ମାରୱାଡ଼ି ଲୋକ ଥିଲେ, କାହିଁ ଏତେ ଜୋରେ କାନ୍ଦୁଛି ଲୋକଟା, କ'ଣ ହେଇଛି? ସେ ଭେଁ ଭେଁ କାନ୍ଦିଲା, ମୋର ଗୋଟିଏ ବେଲି ପୁଅ, ତାର ଗୋଟିଏ କିଡନୀ ଫେଲ୍ ହେଇଯାଇଛି, ଡାକ୍ତର କହୁଛି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ମୁଁ ଦେବି, କିନ୍ତୁ 3 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ନା କ'ଣ ସିଏ ଦେବେ? ଚାଲ ଚାଲ ଚାଲ, ତାଙ୍କର ମାରୱାଡ଼ି ସଂସ୍ଥା ଅଛି। ଇଏ ଡାକିଲେ, ତାକୁ 3 ଲକ୍ଷ ଟଙ୍କା ଦେଲେ। 6 ମାସ ଚାଲିଗଲା। ମାରୱାଡ଼ି ମାନେ ଭାବିଲେ ଯେ 3 ଲକ୍ଷ ଦେଇଥିଲୁ, ସେ ଲୋକଟା ବଞ୍ଚିଲା କି ମଲା ତ ଜଣେଇଲାନି, ଗୋଟେ ସାଧାରଣ କୃତଜ୍ଞତା ଦେବା କଥା, ଆମେ ଦେଇଥିଲୁ, କ'ଣ ହେଲା, ଧନ୍ୟବାଦ ନାହିଁ। ଚାଲ ଯିବା ତା ଘରକୁ ଯିବା, ଦେଖିବା ସିଏ ଯଦି ଆମକୁ ନ କଲାଣି, ଆମେ ଟିକେ ଦେଇ ଦେଖିବାକୁ ଯିବା। ଏ ମାରୱାଡ଼ି ଯେତେବେଳେ ତା ଘରେ ଯାଇ ପଚାରିଲେ, ଯେଉଁ ପିଲାଟି ଅପରେସନ ହେଇଥିଲା ସେ ବାଇକ୍ ଧରିକି ଚାଲିଲାଣି, ଖୁସି ମାନେ ଭଲ ହେଇଗଲାଣି। ତା ବାପାକୁ ଡାକିଲେ, କହିଲେ ହଏ ବାବୁ, ତମେ ଏତେ ଅସୁବିଧାରେ ପଡ଼ି ଠାକୁରଙ୍କ ପାଖରେ କାନ୍ଦୁଥିଲ, ଆମେ ତମକୁ 3 ଲକ୍ଷ ଟଙ୍କା ଦେଲୁ, ତମ ଗୋଟେ ସାଧାରଣ କଥା ନାହିଁ, ଗୋଟେ କୃତଜ୍ଞତା ଟିକେ ଜଣେଇଲି, ଥରେ ଟିକେ ଟେଲିଫୋନ ଟିକେ କଲନି। ସେ ଲୋକଟି ରାଗିଗଲା, କହିଲା କାହିଁକି ଆପଣଙ୍କୁ କରିଥାନ୍ତି? ନା ଆମେ ତମକୁ ଏତେ ସାହାଯ୍ୟ କଲୁ, ତମେ କ'ଣ ମୋତେ ସାହାଯ୍ୟ କରିଛ? ନା ତମ ପୁଅର ଯଦି କାଲି ଆଉ ଗୋଟେ କିଡନୀ ଫେଲ୍ ହବ? ନା ମୋ ପୁଅର ଗୋଟାଏ ଫେଲ୍ ହେଲା, ମୁଁ ଯାଇ କାଳିଆକୁ କହିଲି, ସେ ତମକୁ ଯୋଗାଡ଼ କରିଦେଲା। ଯଦି ଦ୍ୱିତୀୟଟା ଫେଲ୍ ହେଲା, ମୁଁ ତାକୁ କହିବି ନା ତମକୁ କାହିଁକି କହିବାକୁ ଯିବି? ମୁଁ ତାକୁ କହିଲି, ସେ ତମକୁ ଯୋଗାଡ଼ କରିଦେଲା। ପୁଣି ଆଉ ଗୋଟେ କ'ଣ ହେଲେ ମୁଁ ତାକୁ କହିବି, ସେ ଆଉ କାହାକୁ ଯୋଗାଡ଼ କରିଦେବ। ତମେ ଲୋକମାନେ ଇନକମ୍ ଟ୍ୟାକ୍ସ ଫ୍ରି, ତମର ଅମୁକ ଦରକାର, କାହାକୁ ସାହାଯ୍ୟ କଲେ ହାତରେ ଲେଖିବ, ମୋବାଇଲରେ ସେଭ୍ କରିବ, ଫାଳେ ଫଳ ଦେଇକରି 10ଟା ମାନେ ସେଲ୍ଫି ନବ। ଆମ ଲୋକଙ୍କର ଆଦତ ଦେଖୁନାହାନ୍ତି, ଗାଈକି ଗୋଟାଏ କଦଳୀ ଦେଉଥିବେ, 50ଟା ଫଟୋ ଉଠେଇଦେବେ। ଆରେ ବାବା, ସେଲ୍ଫି। କାଲି ପଞ୍ଝାଟେ ବି ଏଠି ସେମିତି ହଉଥାନ୍ତି ସେଲ୍ଫି, କ'ଣ ତା ଅର୍ଥ କ'ଣ? ତେଣୁ ଆମେ ଜଣଙ୍କ ପାଖରେ କହୁଛୁ, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ଯେବେ,
ଏବେ ଲଦି ଦିଅ ମୋର ଶିର।
ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲ ଜଗନ୍ନାଥ ମହାପ୍ରଭୁ କି ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଜୟ।
ଉଦାହରଣ ଦରକାର ନାହିଁ, ଲେଖିଲା ବାଲାଙ୍କର, ଯିଏ ସଙ୍ଗୀତ ଲେଖିଛନ୍ତି, ଯିଏ ଗୀତିକାର ନିଜେ ପରମ କାରୁଣିକ ଗୁରୁଦେବ। ଜୀବନରେ ଗୋଟିଏ ସଂକଳ୍ପ, ମୁଁ କାହାରିକୁ ହାତ ପତେଇ ମାଗିବି ନାହିଁ। ଏବେ 5 ରାତ୍ର ଭିତରେ ଆମେ ବଡ଼ ଚିନ୍ତାରେ ପଡ଼ିଥିଲୁ, କ'ଣ କରିବା। ମୁଁ ବାବା ପାଖରେ ପହଞ୍ଚିଲି, ଦେବ ବାବା କ'ଣ କରିବା? ନା କାହାକୁ ମାଗିବା ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ, କାର୍ଯ୍ୟ ଚାଲୁ, ଜଗନ୍ନାଥ ତାଙ୍କ କଥା ବୁଝିବେ। ଯେ ଯାହାର ସେଇ ଭାଗ୍ୟ ଥିବ, କାରଣ ଯେତେ ବାଉଁଶ ଅଛି ସବୁ ବାଉଁଶରେ କ'ଣ ପତାକା ଲାଗିପାରୁଛି? ଆଉ ଯେତେ ଚାଉଳ ହଉଛି ସବୁ ଚାଉଳ କ'ଣ ଜଗନ୍ନାଥଙ୍କର ଅନ୍ନ ହେଇପାରୁଛି? ଯାହାର ସତ୍ ଧନ ଥିବ ସେ କେବଳ ଏ ମହତ କାମରେ ଲାଗିପାରିବ, ନହେଲେ ଅନ୍ୟ କାମ ମାଗିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ପ୍ରଭୁ ତାଙ୍କ କରିବେ। ବୋଲ ହରି
ହରି ବୋଲ।
ତେଣୁ ସେମିତିଆ ବାପାଟି ମୁଁ ପାଇଛି, ମୋର ସେଇ ସୌଭାଗ୍ୟର କଥା। ଯେ ଚିନ୍ତା ନାହିଁ, ସବୁ କାମ ଠାକୁର ହିଁ କରିବେ। ଆଠୁ କ'ଣ ଏ ହେଉଛି ପୂର୍ଣ୍ଣ ଭରସା।